ଆଜି ମହାପ୍ରଭୁଙ୍କ ପାଖରେ ଆଉ ଗୋଟେ ପ୍ରାର୍ଥନା ରଖୁଛି। ସେଇ ପ୍ରାର୍ଥନା ନେଇକି ମୁଁ ଆଉ ମୁକୁ ଭାଇନା ଆମେ ଯିବୁ ପୁଣି ପ୍ରଧାନମନ୍ତ୍ରୀଙ୍କ ପାଖକୁ। କ'ଣ ପ୍ରାର୍ଥନା? ସେକେଣ୍ଡ ବନ୍ଦେ ଭାରତ ଚାଲୁ, ସେକେଣ୍ଡ ବନ୍ଦେ ଭାରତ ପୁରୀ, ଭୁବନେଶ୍ୱର, କଟକକୁ କନେକ୍ଟ କରିବ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ତାଲଚେର। ଏଇ ପ୍ରାର୍ଥନା ଆଜି ମହାପ୍ରଭୁଙ୍କ ସାମ୍ନାରେ ସମସ୍ତେ କରିବା। ମୋ ସହିତ ସମସ୍ତେ ପ୍ରାର୍ଥନା କରିବେ ତ? ଆଉ ଗୋଟେ ପ୍ରାର୍ଥନା କରିବା, ଆଉ ଗୋଟେ ପ୍ରାର୍ଥନା, ଦୁଇଟି ପ୍ରାର୍ଥନା। ଆଜି ମହାପ୍ରଭୁ ଖୁସି ଅଛନ୍ତି, ମହାପ୍ରଭୁଙ୍କ ପାଖରେ ଦୁଇଟି ପ୍ରାର୍ଥନା ରଖିବା। କିଛି ସମୟ ପରେ ବନ୍ଦେ ମେଟ୍ରୋ ତିଆରି ହେଉଛି। ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର ଆଉ ବନ୍ଦେ ମେଟ୍ରୋ। ହେଲେ ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବା? ବନ୍ଦେ ମେଟ୍ରୋ ପାଇଁ ପ୍ରାର୍ଥନା କରିବା ତ? କରିବା ତ? ହଁ, କରିବା। ତାହେଲେ ଟିକେ ହାତ ଟେକନ୍ତୁ, ସମସ୍ତେ ହାତ ଟେକନ୍ତୁ। ଯେଉଁମାନେ ବାହାରେ ବସିଛନ୍ତି ସେମାନେ ବି ହାତ ଟେକିବେ ଭାଇ। 50ଟି ଜାଗାରେ ଓଡ଼ିଶାରେ ଯେଉଁମାନେ ବସିଛନ୍ତି ସେମାନେ ବି ହାତ ଟେକିବେ। ମହାପ୍ରଭୁଙ୍କୁ ଆମେ ଏଇ ପ୍ରାର୍ଥନା କରିବା ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ, ମୁକୁ ଭାଇନା ଦୁଇ ଜଣ ଯାକ ଆମେ ଯିବୁ ମୋଦିଜୀଙ୍କ ପାଖକୁ ଆଉ ଆଣିବୁ କ'ଣ? ଗୋଟେ ଆଉ ବନ୍ଦେ ଭାରତ। ଆଉ ଯେତେବେଳେ ବନ୍ଦେ ମେଟ୍ରୋ ଆସିବ, ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ବନ୍ଦେ ମେଟ୍ରୋ ମଧ୍ୟ ମାଗିବୁ ଆମେ। ମୋ ସହିତ ହାତ ଟେକିକି କହିବେ ସମସ୍ତେ, ଜୟ ଜଗନ୍ନାଥ।